ଟାଟା ପାୱାର ଉତ୍ତରାଞ୍ଚଳ ଶାଖା ଅଧୀନରେ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଥିବା ଅସ୍ଥାୟୀ ବିଦ୍ୟୁତ ଶ୍ରମିକମାନଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ 6 ତାରିଖ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହବନ୍ଧିତ ବିଦ୍ୟୁତ ଶ୍ରମିକ ସାମ୍ମୁଖ୍ୟ ଉତ୍ତରାଞ୍ଚଳ ଶାଖା ତରଫରୁ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ବାଲେଶ୍ୱରଠାରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉତ୍ତରାଞ୍ଚଳ ଜୋନ୍ ଅଧୀନସ୍ଥ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରୁ ଶତାଧିକ ଶ୍ରମିକ ଓ କର୍ମଚାରୀ ଯୋଗ ଦେଇଥିଲେ। ଦୀର୍ଘ 15-20 ବର୍ଷ ଧରି ଅସ୍ଥାୟୀ ଓ ଠିକା ଶ୍ରମିକ ଭାବେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ବିଭିନ୍ନ ବିଭାଗ ପାଇଁ କାର୍ଯ୍ୟ କରି ଆସୁଥିଲେ ସୁଦ୍ଧା କୌଣସି କମ୍ପାନୀ ଏମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଟାଟା ପାୱାର ଓଡ଼ିଶା ବିଦ୍ୟୁତ ବିଭାଗର ଦାୟିତ୍ୱ ନେବାବେଳେ ଏହି ଦୁଃଖ ଶ୍ରମିକମାନଙ୍କ ମନରେ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ବର୍ତ୍ତମାନ ଟାଟା ପାୱାର କର୍ତ୍ତୃପକ୍ଷ ସେମାନଙ୍କ ପ୍ରତି ସମବେଦନା ନ ଦେଖାଇ ସ୍ଥାୟୀ ନିଯୁକ୍ତି ନ ଦେଇ ରକ୍ଷଣାବେକ୍ଷଣ ପାଇଁ ନୂତନ ଭାବେ ଚୁକ୍ତି ହୋଇଥିବା ଏଜେନ୍ସିମାନଙ୍କ ଅଧୀନରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଛି ବୋଲି ଅଭିଯୋଗ ହୋଇଛି। ତେଣୁ ବର୍ତ୍ତମାନ ସେମାନଙ୍କ ସ୍ଥାୟୀ ଚାକିରିର ଆଶା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଟାଟା ପାୱାର କର୍ତ୍ତୃପକ୍ଷ ଯଦି ସେମାନଙ୍କ ଦାବି ପ୍ରତି ସହାନୁଭୂତି ନ ଦେଖାଇ ତାଙ୍କର ଏହି ନିଷ୍ପତ୍ତିକୁ ପରିବର୍ତ୍ତନ ନ କରନ୍ତି, ତାହେଲେ ବାଧ୍ୟ ହୋଇ ମହାସଂଘ ଆଗାମୀ ଦିନରେ ଲଗାତାର ଭାବେ ଆନ୍ଦୋଳନ ଜାରି ରଖିବ ବୋଲି ମହାସଂଘର କର୍ମକର୍ତ୍ତା ତଥା ଉତ୍ତରାଞ୍ଚଳ ଶାଖାର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ପ୍ରକାଶ କରିଛନ୍ତି।
ସମସ୍ତ ବର୍ଗର ଆଉଟସୋର୍ସ ଭାଇମାନେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଆଉଟସୋର୍ସ ବା ଯିଏ ଅଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ କରିବା ପର୍ଯ୍ୟନ୍ତ ତାଙ୍କର କୌଣସି ଏଜେନ୍ସି ଚେଞ୍ଜ କରନ୍ତା ନାହିଁ। ତା ସଙ୍ଗେ ସଙ୍ଗେ ୟାର୍ଡଷ୍ଟିକ୍ ରେଗୁଲାର ଭାଇମାନଙ୍କର ଯେ ୟାର୍ଡଷ୍ଟିକ୍ ଚେଞ୍ଜ କରନ୍ତୁ, ଯେଉଁ ୟାର୍ଡଷ୍ଟିକ୍ ଓଏସ୍ଇବି ଟାଇମ୍ରେ ଥିଲା ତାକୁ ୟାର୍ଡଷ୍ଟିକ୍ ଚେଞ୍ଜ କରନ୍ତୁ, ତାଙ୍କୁ ପଦୋନ୍ନତି ମିଳିବ। ଆପଣ ଯେଉଁ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆମ ନେସ୍କୋ ଚାଲିଥିଲା ବେଳେ ଯେତିକି ବର୍ତ୍ତମାନ 200, 250, 200 ପାଖାପାଖି ନୂଆ ସେ ନିଯୁକ୍ତି ଦେଲେଣି। ନିଯୁକ୍ତି କେଉଁ ବିଭାଗରେ ନା ଜେଇ, ଏସ୍ଡିଓ, ଏକ୍ଜିନିୟର ଏଇଭଳି ସେ ନିଯୁକ୍ତି ଦେଉଛନ୍ତି। କିନ୍ତୁ ସେମାନଙ୍କୁ ଦେବା ଦ୍ୱାରା ଆମ ଡିପାର୍ଟମେଣ୍ଟରେ ଯେଉଁମାନେ ଆଗରୁ ଭାଇମାନେ ଥିଲେ, ତାଙ୍କ ପାଖରେ ଡିପ୍ଲୋମା ଅଛି, ଗ୍ରାଜୁଏସନ୍ ଅଛି, ITI ଅଛି, ହେଲ୍ପର ହେବା ପାଇଁ ତାଙ୍କର ଯୋଗ୍ୟତା ଥାଇ ସେମାନଙ୍କୁ କୌଣସି ପଦୋନ୍ନତି ଦିଆଯାଉନି। ତ ଏହି ବାବଦରେ ଆମେ ଆଜି ଯେ ଏଜିଟେସନ୍ ପ୍ରୋଗ୍ରାମ୍ କରୁଛୁ, ୟାକୁ ପାଇଁ ଏଜିଟେସନ୍ ପ୍ରୋଗ୍ରାମ୍ କରୁଛୁ। ଏଇ ଯେ ଆନ୍ଦୋଳନ ଆମେ ସେଦିନ ପ୍ରେସ୍ ମିଟ୍ ଦିନ ଆପଣଙ୍କୁ କହିଥିଲୁ ଯେ କର୍ପୋରେଟ୍ ଏଜିଟେସନ୍ କରିବୁ, ୟା ପରେ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ଅଲ୍ ଓଡ଼ିଶା ବେସିସ୍ରେ ଭୁବନେଶ୍ୱର ବି ଘେରାଉ କରିବୁ। ଏହା ହେଉଛି ଆମ ଥିଲା।
ଏ ପ୍ରତିବାଦ ସଭାରେ ପ୍ରାକ୍ତନ ବିଧାୟକ ସୁଦର୍ଶନ ଜେନା ଯୋଗ ଦେଇ ଟାଟା ପାୱାର କର୍ତ୍ତୃପକ୍ଷଙ୍କର ମନମୁଖୀ ଶାସନ ଓ ଶ୍ରମିକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଆଜି ବିଜୁ ଶ୍ରମିକ ସଂଘ, ବିଜୁ ଶ୍ରମିକ ସାମ୍ମୁଖ୍ୟ ତରଫରୁ ଏଠି ଯେଉଁ କର୍ପୋରେଟର ଅଫିସ ଆଗରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ଟାଟା କମ୍ପାନୀ ଯେତେବେଳେ ଏଠି ନେଲା ଇଲେକ୍ଟ୍ରି ଯେଉଁ ନେସ୍କୋ, ଯେଉଁ ଆମର ପାଞ୍ଚଟି ଜିଲ୍ଲାକୁ ନେଇ ଆମର କର୍ମଚାରୀମାନଙ୍କର ଏକ ବୈଠକ ହେଇଥିଲା। ମାନ୍ୟବର ରାଜ୍ୟସଭା ସାଂସଦ ସୁଭାଷ ସିଂ ଥିଲେ, HR ଥିଲେ, ସିଓ ଥିଲେ, ଟାଟାର ସିଓ ଥିଲେ ଏବଂ ଆଲୋଚନା ମାଧ୍ୟମରେ ସେମାନେ କହିଥିଲେ ଯେ ଆମେ ପୂର୍ଣ୍ଣ ମାତ୍ରାରେ କର୍ମଚାରୀମାନଙ୍କର ଯେଉଁ ଦାବି ରହିଛି, ଆଉଟସୋର୍ସ ପିଲାଙ୍କୁ ରେଗୁଲାର କରିବା ସହିତ ଯେଉଁ ଆଉ ଅନ୍ୟାନ୍ୟ ଦାବି ଅଛି, ସେ ଦାବିକୁ ପୂରଣ କରିବା। ୟା ଭିତରେ 3 ମାସ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ଟାଟା କର୍ତ୍ତୃପକ୍ଷ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଆମର କୌଣସି ଦାବିକୁ ମାନି ନାହିଁ। ସେଇଥିପାଇଁ ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛି ଏବଂ ଏଠି ମଧ୍ୟ ଦାବିପତ୍ର ସିଓଙ୍କୁ, HRକୁ ଦେଇ ମାନ୍ୟବର ଶକ୍ତିମନ୍ତ୍ରୀ ଏବଂ ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ କୁମାର ଦାସ ଏବଂ ପୂର୍ବତନ ସାଂସଦ ବାଲେଶ୍ୱର ରବୀନ୍ଦ୍ର ଜେନାଙ୍କ ସହିତ ଆଲୋଚନା କରିବୁ ଏବଂ ଯେଉଁ ଏଇ କର୍ମଚାରୀମାନଙ୍କୁ ଯେତେ ଶୀଘ୍ର ହେଉ ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବା ସହିତ ଯେଉଁ ଦୁଇଟି ଏଜେନ୍ସିକୁ ସେମାନେ କ୍ୟାନସେଲ୍ କରିଛନ୍ତି, ସେ ଏଜେନ୍ସିକୁ ପୁଣି ପୁନର୍ଅବସ୍ଥାକୁ ଆଣି ଫେରାଇ ଅଣାଯାଉ।
ଅନ୍ୟମାନଙ୍କ ମଧ୍ୟରେ ସଂଘର ବରିଷ୍ଠ କର୍ମକର୍ତ୍ତା ଜିତେନ୍ଦ୍ର ମୋହନ ଜେନା, ଚିତ୍ତରଞ୍ଜନ ପଡ଼ିହାରୀ ତଥା ସଂଗଠନ ସମ୍ପାଦକ ବଟକୃଷ୍ଣ ଜେନା, ସହକାରୀ zonal secretary Pradeep Kumar Das, circle secretary Pradeep Kumar Das, Balasore division secretary Gopal Malakar, office secretary Samjit Mohanty, Jaleswar division secretary Harishankar Sahu, Soro division secretary Kartikeswar Pandava, Manoj Sahu, Sukanta Kumar Jena, Bijay Kumar Mohanty, Prashant Kumar Parida, Ratiranjan Raut, Hemant Kumar Chand, Rajiv Lochan Raut, Balaram Behera, Deepak Patra, ମହାସଂଘ କ୍ୟାସିୟର ସଞ୍ଜୟ କୁମାର ପ୍ରଧାନ, ବିଶେଶ୍ୱର ସେନାପତି, ଗୌରୀ କର, ଅଶୋକ ସାହୁ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟ ପ୍ରମୁଖ କର୍ମକର୍ତ୍ତା ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ।